ଆପଣଙ୍କ ସହିତ ରିଜେମ୍ବଲ୍ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ବି। ମୁଣ୍ଡନ ହେଲେନି, ଯଦି ମୁଣ୍ଡନ ହେଲେନି, ମୋ ବାପା, ମୁଁ କର୍ମ କରିବି, ମୁଁ ଭୋଗିବି, ମୁଁ ତାକୁ ସବୁକିଛି ସହିବି, ମୁଁ ମୁଣ୍ଡନ ହେଉଛି ନା ନାହିଁ, ୟାକୁ ନେଇକି ଯେଉଁ ବିବାଦ କରାଗଲା ବା ଆପଣ ମୁଣ୍ଡନ ହେଉଛନ୍ତି ନା ନାହିଁ ତାକୁ ନେଇକି ଯେଉଁ ବିବାଦ କରାଗଲା, ଇଏ ଅଧିକା କଷ୍ଟ ଦିଏ?
ନା, କିଛି କଷ୍ଟ ଦିଏନି।
ତାକୁ କେମିତି ସେ ଫେସ୍ କଲେ? ମୁଁ ଦେଖୁଥିଲି ଆପଣ ଗୋଟେ ବାଇଟ୍ଟେ ଦେଉଛନ୍ତି ଏବଂ ଜଣେ ଆପଣଙ୍କୁ ପଚାରୁଛନ୍ତି ମଧ୍ୟ ସେ ପ୍ରଶ୍ନ ଯେ ଆପଣ
ମୋତେ କିଏ କ'ଣ ପ୍ରଶ୍ନ କଲା, କିଏ କ'ଣ କହିଲା, ଆମେ ସେଠୁ ଦୂରେଇକି ରହିବା ଉଚିତ। ଅଭିନେତା ହିସାବରେ ବି ଆମ ବ୍ୟକ୍ତିଗତ ଜୀବନ ଏବଂ ଆମ ପ୍ରଫେସନାଲ୍ ଜୀବନ ଦୁଇଟାକୁ ସେପାରେଟ୍ କରିକି, ବାଲାନ୍ସ କରିକି ଆମକୁ ବଞ୍ଚିବା ଉଚିତ।
ଇଏ ମ୍ୟାଚୁରିଟି ସମୟ ସହିତ ଚାଲି ଆସେ?
କେମିତି ଆସେ, କ'ଣ ଆସେ ମୁଁ ଜାଣିନି, କିନ୍ତୁ ଏଇଟା ଆମକୁ ବାଲାନ୍ସ କରିକି ବଞ୍ଚିବା ଉଚିତ।
ବାବୁଶାନ ରିମେକ୍ ଫିଲ୍ମ କରୁନାହାନ୍ତି ତ ଆଉଥରେ?
ରିମେକ୍ ଫିଲ୍ମ ବହୁତ ଦିନ ହେଲାଣି କରିବା ବନ୍ଦ କରିଦେଇଛି ମୁଁ। ଆଉ ମୋତେ ରିମେକ୍ ଫିଲ୍ମ କରିବା ପାଇଁ ବି ଆଉ ଭଲ ଲାଗୁନି। ମୁଁ ପୂର୍ବରୁ ବି ମୁଁ ମନା କରେ ରିମେକ୍ ଫିଲ୍ମ କରିବା ପାଇଁ, କିନ୍ତୁ ବାଧ୍ୟ ହଉ ଆମେ କରିବା ପାଇଁ, କାହିଁକି ନା ଯେତେବେଳେ ଡିରେକ୍ଟର ଆଉ ଗୋଟେ ପ୍ରଡକ୍ସନ୍ ହାଉସ୍ ଆମକୁ ଫୋର୍ସ କରନ୍ତି କରିବା ପାଇଁ, ଆମେ ବାଧ୍ୟ ହଉ କରିବା ପାଇଁ। ନୁହେଁ, ରିମେକ୍ ଫିଲ୍ମ ମୁଁ ଆଉ ପ୍ରିଫର୍ କରୁନି କରିବା ପାଇଁ।